ଆନ୍ଧ୍ର-ଓଡ଼ିଶାର ସୀମାନ୍ତ ରାସ୍ତା ଅବରୋଧ ପାଇଁ ପ୍ରଶାସନ ତତ୍ପର। ଗତକାଲି ଗଜପତି ଜିଲ୍ଲା ନିକଟ ଶ୍ରୀକାକୁଲମ ଜିଲ୍ଲାର ପାତପାଟଣା ଗ୍ରାମର ତିନୋଟି କୋଭିଡ-19 ପଜିଟିଭ୍ ଚିହ୍ନଟ ହେବା ପରେ ପାରଳାଖେମୁଣ୍ଡି, ଗୁଣପୁର, ଗୁଡ଼ାରୀ, ରାମନଗୁଡ଼ା ଅଞ୍ଚଳରେ କୋକୁଆ ଭୟ ଖେଳିଯାଇଛି। ଆନ୍ଧ୍ର-ଓଡ଼ିଶା ସୀମାନ୍ତ ଗଜପତି ଗୁଣପୁରକୁ ସଂଯୋଗ କରୁଥିବା ସମସ୍ତ ସୀମାନ୍ତ ରାସ୍ତାକୁ ପୁଣି ଥରେ ସିଲ୍ କଲା ଜିଲ୍ଲା ପ୍ରଶାସନ। ଆଜି ଜିଲ୍ଲାପାଳ ପ୍ରମୋଦ କୁମାର ବେହେରା, ଉପଜିଲ୍ଲାପାଳ ଡକ୍ଟର ବଳରାମ ବନ୍ଦର, ଉପଖଣ୍ଡ ଆରକ୍ଷକ ଅଧୀକ୍ଷକ ରାଜକିଶୋର ଦାସ, ତହସିଲଦାର ଲକ୍ଷ୍ମୀନାରାୟଣ ସାବତ ଉପସ୍ଥିତ ରହି ପୁଣି ଥରେ ସୀମାକୁ ସିଲ୍ କରି କଡ଼ାକଡ଼ି ବ୍ୟାପକ ବ୍ୟବସ୍ଥା କରିଛନ୍ତି। ପ୍ରଥମେ ଗୁଣପୁର ନିକଟସ୍ଥ କତାଗୁଡ଼ା ଜଗନ୍ନାଥପୁର ଚେକଗେଟ୍ ଆନ୍ଧ୍ରକୁ ସଂଯୋଗ କରିଥିବା ବାତିଲି ରୋଡ ଗୋଠଳପଦର, ତାପରେ ରାମନଗୁଡ଼ା ବ୍ଲକକୁ ସଂଯୋଗ କରୁଥିବା ଗୋଡୁପାଡୁ ପଞ୍ଚାୟତର କାଟିକିଠାରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଛନ୍ତି। ଏହି ସମୟରେ ଗୋଡୁପାଡୁ ପଞ୍ଚାୟତର ନିର୍ବାହୀ ଅଧିକାରୀ ବଂଶୀଧର ସେଠୀ, ସରପଞ୍ଚ ବିଜୟ କୁମାର ମାଣ୍ଡାଙ୍ଗି ଏବଂ ପୂର୍ବତନ ସମିତି ସଭ୍ୟ କମଳ ମୁଟିକା ଏବଂ ଫାଣ୍ଡି ଅଧିକାରୀ ଉପସ୍ଥିତ ରହିଥିଲେ। ଏହି ରାସ୍ତା ଦେଇ ଆନ୍ଧ୍ରର ଶ୍ରୀକାକୁଲମ ଜିଲ୍ଲା ପଟେ ବାଇକ୍ରେ ଅନେକ ଲୋକମାନେ ଯାତାୟାତ କରୁଥିଲେ। ପରେ ଜିଲ୍ଲାପାଳ, ଉପଜିଲ୍ଲାପାଳ ରାମନଗୁଡ଼ା ବ୍ଲକକୁ ଯାଇ ବିଡିଓ, ତହସିଲଦାରଙ୍କ ସହ ପ୍ରବାସୀ ରାଜ୍ୟ ଶ୍ରମିକଙ୍କ ପଞ୍ଜୀକରଣ ଆଉ ସେମାନେ ଫେରିଲେ କ୍ୱାରେଣ୍ଟାଇନ୍ ଗୃହରେ କିପରି ରହିବେ, ତାଙ୍କ ସ୍ୱାସ୍ଥ୍ୟଗତ ପରୀକ୍ଷା କିପରି କରାଯିବ ତାହା ଆଲୋଚନା କରିଥିବା ଜଣାପଡ଼ିଛି। ଏପଟେ ବାତିଲି ଦେଇ ଗୁଡ଼ାରୀ ଗୁଣପୁର ରାସ୍ତା ମଧ୍ୟ ଅବରୋଧ କରିବା ପାଇଁ ସାଧାରଣରେ ଦାବି କରିଛନ୍ତି। ବ୍ୟୁରୋ ରିପୋର୍ଟ, ଜୟ ଓଡ଼ିଶା।